Happy Holi.
ହାୟ ମୋ ହୃଦୟଟା, ହଁ ହଁ ହୃଦୟଟା ତତେ ଜମା ପାରୁନି ଭୁଲି, ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି, ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି।
ହାୟ ମୋ ଜୀବନଟା, ହଁ ହଁ ଜୀବନଟା ହେଇଗଲା ଗୋଲାପି ନାଲି, ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି, ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି।
ମୁଁ ଚଗଲା ଫଗୁଣ, ତୁ ପକେଇଲୁ ରାଣ, ତୋ ଦେହରେ ତୋ ମନରେ ମୁଁ ରଙ୍ଗ ହେଇ ଢାଳି ହେଲି।
ହାୟ ମୋ ଜୀବନଟା, ହଁ ହଁ ଜୀବନଟା ହେଇଗଲା ଗୋଲାପି ନାଲି, ଯେବେ ଲଗେଇଦେଲୁ ତୋ ପ୍ରେମର ରଙ୍ଗୋଲି,
ଯେବେ ଲଗେଇ ଦେଲୁ ତୋ ପ୍ରେମର ରଙ୍ଗୋଲି।
ଭାଇ, ଦି ଗ୍ଲାସ ପଣା ଦେଲେ, ବରଫ ପକେଇକି ଦେବେ।
ଭଲ ଭାବେ ଦେଖ, ଏ ଦି ଜଣଙ୍କ ଭିତରୁ ଯଦି କେହି ବି ଏଠି ଥଣ୍ଡା ମାଗିବାକୁ ଆସନ୍ତି, ତାହେଲେ ସେମାନଙ୍କୁ ତୁ ଖାସ୍ ଥଣ୍ଡା ଦବୁ, ଖାସ୍ ଥଣ୍ଡା, ବୁଝିଲୁ ତ? ଏଥିରେ ଭାଙ୍ଗ ଅଛି, ଖାସ୍ ଥଣ୍ଡା ପାଇଁ, ଆଉ ତୋର ବକ୍ସିସ୍ ବି, ବୁଝିପାରିଲୁ ତ?
ବୁଝିଗଲି ମ୍ୟାଡ଼ାମ୍, କାମ ହେଇଗଲା ଜାଣନ୍ତୁ। ଏ ନିଅନ୍ତୁ ମ୍ୟାଡ଼ାମ୍, ପୁରା ଚିଲ୍ ଅଛି, ଖାସ୍ ଆପଣଙ୍କ ପାଇଁ।
ନିଅ ଅପା, ପିଅ। ଆରେ ନିଅ। ଏବେ ଆସିବ ହୋଲିର ଅସଲ ମଜା ପଣା ସାଙ୍ଗରେ।
ଆଦ୍ୟା ତ ଭାଙ୍ଗ ପିଇଦେଲା, ଏବେ କଣ ହବ?
ଏବେ ଖେଳର ନେକ୍ସଟ ରାଉଣ୍ଡ ଆରମ୍ଭ ହବ। ବାସ୍, ଆଉ ଅଳ୍ପ ସମୟ, ତାପରେ ଏଇ ହୋଲି କେବଳ ରଙ୍ଗର ଉତ୍ସବ ନୁହେଁ, ବଦନାମୀର ମୂକ ସାକ୍ଷୀ ବି ହବ। ତୁ ବୁଝିପାରିଲୁ ତ ସେ ଝିଅ ସହିତ ତତେ କ'ଣ କରିବାକୁ ହବ?
ହଁ ମ୍ୟାଡ଼ାମ, ଆଜି ହୋଲି, ଏଇ ସୁଯୋଗରେ ଆଦ୍ୟା ସହିତ ଏନ୍ଜୟ କରିବାର ହିଁ ଅଛି।
ଗୁଡ୍। ଅଧା ଟଙ୍କା ତତେ ପଠେଇ ସାରିଛି, ଆଉ ଅଧା କାମ ହେଇସାରିଲା ପରେ। ତୁ କେବଳ ତୋ ପିଲାମାନଙ୍କୁ ଧରି ଠିକ୍ ସମୟରେ ଆସି ସେଠି ପହଞ୍ଚିବୁ।
ଠିକ୍ ଅଛି ମ୍ୟାଡ଼ାମ, କାମ ଆରାମସେ ହେଇଯିବ, ଆପଣ ଜମା ଟେନସନ୍ ନିଅନ୍ତୁନି।
ଝିଲମିଲ, ଇଏ ଟିକେ କେମିତି ଅଜବ ଲାଗୁନି? କେମିତି ଗୋଟେ ଚକର ଆସିଲା ଭଳିଆ ଲାଗୁଛି। ଲାଗୁଛି ଯେମିତି ପୁରା ଦୁନିଆଟା ଗୋଲ ଗୋଲ ବୁଲୁଛି।
ଇଏ ତ ହୋଲିର ନିଶା ଅପା, ଆଉ ଟିକେ ପିନିଅ, ଦେଖିବ ସବୁ ଠିକ ହେଇଯିବ। ଆସ ଅପା, ଆସ। Cheers. 1, 2, 3.
ଏଇ, ଏଠି କଣ ଚାଲିଛି? ହଁ, ବଡ ଅପା ଅପା ହେଇକି ଏ ଆଦ୍ୟାର ଆଗରେ ପଛରେ ବୁଲୁଛୁ ମୁଁ ଦେଖୁଛି। ୟା ସାଙ୍ଗରେ ମିଶିକି ତୁ ବି ପୁରା ବେସରମ ହେଇଗଲୁଣି। ଆରେ ଲାଜ ମହତ ବୋଲି କିଛି ତୋର ଅଛି ନା ନାହିଁ? ତୁ କଣ ଭୁଲିଗଲୁ କେତେ ବଡ ଘରର ବୋହୂ ତୁ? ଏଠି ସମସ୍ତଙ୍କ ସାମ୍ନାରେ ଦାନ୍ତଟାକୁ ଦେଖେଇକି ଖି ଖି ହେଇକି ହସୁଛୁ।
ମାମା, ମୁଁ ତ ବାସ୍।
ଏଇ ଏ ବାସ୍ ଫାସ୍ ବନ୍ଦ କର। ଆଉ ପଦେ କଥା ଯଦି କହିବୁ ତାହେଲେ ମୁଁ ତୋ ଜିଭଟାକୁ ଟାଣିକି ବାହାରକୁ ନେଇ ଆସିବି। ଚାଲ ମୋ ସାଙ୍ଗରେ, ମୋ ପାଇଁ ଜଲ୍ଦି ଜଲ୍ଦି ଟିଫିନ ତିଆରି କରିବୁ। ଶୁଣ, ତୋର ହୋଲି ମନେଇବାର ନାହିଁ ତ ଆଟଲିଷ୍ଟ ମୋର କିଛି ସେବା ତ କର। ହଁ, ଚାଲ।
ସାବାସ୍ ଆଦ୍ୟା, ଏବେ ଗୋଟେ ମେମୋରେବଲ ହୋଲି ମନେଇବାକୁ ରେଡି ହେଇଯା।
ତମେ ଯାଅ। କ'ଣ ହେଇଛି ଶାଲିନୀ ମ୍ୟାଡ଼ାମ, ତମ ମୁଡ୍ ପୁରା ବିଗିଡ଼ି ଯାଇଛି, କ'ଣ ହେଇଛି?
ଆରେ ମୋର ତ ଯାଇକି ସେତେବେଳେ ଠିକ ହବ ଯେତେବେଳେ ସେ ଆଦ୍ୟା ଏ ଘରୁ ବାହାରି ଯିବ। ଆରେ ତା ସାଙ୍ଗେ ସାଙ୍ଗେ ସେ ଝିଲମିଲକୁ ବି ବିଗାଡ଼ି ସାରିଲାଣି।
ଆମ ଉପରେ ଟେନସନର ପାହାଡ଼ ଲଦି ଦେଇ ଏଠି ଇଏ ବସି ମଜା ନଉଛି। ରହ, ଆଜି ବୁଝୁଛି ମୁଁ ୟା କଥା।
ପୁନୀତ, ଶୁଣିଲୁ ଟିକେ।
କ'ଣ ହେଲା ଡାଡ୍?
ତୋ ସାଙ୍ଗରେ ମୋର କିଛି ଜରୁରୀ କଥାବାର୍ତ୍ତା ଅଛି, ଆସ ମୋ ସାଙ୍ଗରେ।
କ'ଣ କହୁଛନ୍ତି ଡାଡ୍? ସେ ଆଦ୍ୟାର ପୁଣି ଏତେ ସାହସ, ସେ ତା ଭାଇକୁ ନେଇ ଏ ଘର ପର୍ଯ୍ୟନ୍ତ ଆସି ସାରିଲାଣି, ସିଏ ବି ଆମ ସମସ୍ତଙ୍କର ଅଜାଣତରେ। ମୁଁ ଏ ଭାଇ ଭଉଣୀ ଦି ଜଣଙ୍କୁ ଛାଡ଼ିବିନି ଡାଡ୍।
ରହ ପୁନୀତ, କ'ଣ କରିବା ପାଇଁ ଯାଉଛୁ? ଆରେ ତୁ କ'ଣ ପାଗଳ ହେଇଗଲୁଣି? ହଁ,
ମୁଁ ସେଇଆ କରିବାକୁ ଚାହୁଁଛି ଡାଡ୍, ଯାହା ସେ ଭାଇ ଭଉଣୀ ଦି ଜଣଙ୍କ ସହିତ ଆମକୁ ବହୁତ ପୂର୍ବରୁ କରିବାର ଥିଲା। ଯଦି ସେତେବେଳେ ସେ ଦି ଜଣଙ୍କୁ ଆମ ରାସ୍ତାରୁ ହଟେଇ ଦେଇଥାନ୍ତେ, ତାହେଲେ ମୋ ଭଉଣୀ ଦିବ୍ୟା କେବେ ବି ଅବାଟକୁ ଯିବା ପାଇଁ ସୁଯୋଗ ପାଇନଥାନ୍ତା କି ଆଜି ଆମେ ଲଜ୍ଜାରେ ସଢ଼ୁନଥାନ୍ତେ।
କୁଲ୍ ଡାଉନ୍ ପୁନୀତ, ଏକଦମ କୁଲ୍ ଡାଉନ୍। ମୋତେ ବି ସେତିକି ରାଗ ଲାଗୁଛି ଯେତିକି ତୋତେ ଏବେ ଲାଗୁଛି, କିନ୍ତୁ ଏଭଳି କାମ ଏମିତି ତରତର ହେଇ କରାଯାଏନି। ହଁ, ଏବେ ଆମକୁ ଯାହା ବି କରିବାକୁ ପଡ଼ିବ ବହୁତ ଭାବି ଚିନ୍ତି କରିବାକୁ ପଡ଼ିବ, ବୁଝିଲୁ? ଆଉ ଆମେ ଏମିତି କାମ କରିବା ଯେ ବାଜି ପୁରାପୁରି ପଲଟିଯିବ, ମାନେ ବୁମ୍, ଏକଦମ ବୁମ୍। ତାପରେ ଯାଇ ଏମାନେ ପାନେ ପାଇବେ। ଶୁଣ ପୁନୀତ, ଏ ଆଦ୍ୟା ଏବେ ଯେତେ ଉପରେ ଉଡୁଛି ନା, ସେତେ ଜୋରେ ଆମେ ତାକୁ ତଳେ ପକେଇବା।
ବୁଝିଗଲି ଡାଡ୍। ଏବେ ଆମେ ଆଦ୍ୟାର ଏମିତି ପର କାଟିବା, ସିଏ ଉଡ଼ିବା ତ ଦୂରର କଥା, ମାଟି ଉପରେ ଚାଲିବା ପାଇଁ ବି ଯୋଗ୍ୟ ହୋଇ ରହିବନି। ଆଉ ତାର ସେ ଭିକାରୀ ଭାଇ ତାର ସବୁଠୁ ବଡ଼ ସାହାରା ନା, ଏବେ ଆମେ ତା ସାହାରାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ପଡ଼ିବ। ଖାଲି ସେ ସୌଭାଗ୍ୟକୁ ଯଦି ଆମ ରାସ୍ତାରୁ ହଟେଇ ଦେବା ନା ଡାଡ୍, ତାହେଲେ ସେ ଆଦ୍ୟା ଆପେ ଆପେ ଭାଙ୍ଗି ପଡ଼ିବ।
Yes, that's like a good boy. ଏବେ ଯାଇ ତୁ ଠିକ କଥାଟା କହିଲୁ। ସେ ସୌଭାଗ୍ୟକୁ କେମିତି ବାଟରୁ ହଟେଇବାକୁ ହବ ସେଇ କଥାଟା ତୁ ଚିନ୍ତା କର। ଆଉ ବାକି ରହିଲା ଏ ଆଦ୍ୟା କଥା, ତା କଥା ମୁଁ ବୁଝିବି। ଚାଲ ଚାଲ, ଆମେ ଯିବା, ବାହାରେ ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି। ଓକେ, ଚାଲ।
ତମେ ଏଠି?
ମୁଁ ସବୁ ଜାଣି ସାରିଲିଣି, ସବୁ ଜାଣି ସାରିଲିଣି ମୁଁ।
କ'ଣ ଜାଣିସାରିଲୁଣି ତୁ?
ମୋର ଗୋଟେ କଥା ମନେ ପଡ଼ିଗଲା, କେମିତି ଆପଣମାନେ ମୋ ବିରୁଦ୍ଧରେ ଚାଲ ଚଲେଇଥିଲେ। ଆଉ
ଡାଡ୍, ମୋତେ ତ ଇଏ ନିଶାରେ ଥିଲା ଭଳି ଲାଗୁଛି। ଦେଖନ୍ତୁ କେମିତି ଇଆଡ଼ୁ ସିଆଡ଼ୁ ଗପି ଚାଲିଛି। ୟା ମାନେ ମୋତେ ଲାଗୁଛି ଇଏ ଆମ କଥା କିଛି ବି ଶୁଣିନି, ଖାଲି ଆମକୁ ଡରେଇବା ପାଇଁ ବାହାନା କରି ଚାଲିଛି।
ହଁ, you R right, ମୋତେ ବି ଠିକ୍ ସେଇଆ ଲାଗୁଛି।
ଚାଲନ୍ତୁ ଡାଡ୍, ଧରା ପଡ଼ିବା ଆଗରୁ ଆମେ ଏଠୁ ଶୀଘ୍ର ଚାଲିଯିବା।
ଠିକ୍ ଅଛି।
ଆପଣମାନେ ମୋ ବିରୁଦ୍ଧରେ, ଆରେ ଆରେ ଆରେ, କୁଆଡ଼େ ଚାଲି ଯାଉଛ ଦି ଜଣ ଯାକ? ଆରେ ମୋ କଥା ତ ଶୁଣିକି ଯାଅ। ଆରେ ଶୁଣ, ଆରେ ଶୁଣ।
ଅଂଶ, ଦେଖ ନା କେତେ ବଢ଼ିଆ ମାହୋଲ ହେଇଛି, ସମସ୍ତେ କେତେ ଖୁସିରେ ଏନ୍ଜୟ କରୁଛନ୍ତି, କେତେ ବଢ଼ିଆ ମ୍ୟୁଜିକ୍ ବି ବାଜୁଛି, ସମସ୍ତେ ନାଚୁଛନ୍ତି। ଚାଲ ନା ଆମେ ବି ଡ୍ୟାନ୍ସ କରିବା।
ନାଇଁ ମଲ୍ଲିକା, ଆକ୍ଚୁଆଲି ମୋର ଏବେ ସେସବୁରେ କିଛି ବି ମୁଡ୍ ନାହିଁ, ସୋ ପ୍ଲିଜ୍ ମୋତେ ଟିକେ ଫୋର୍ସ କରନି।
ତମେ ଏତେ କଥା ଚିନ୍ତା କରନି, ଆସ। ଆରେ ଆସ ମୋ ସାଙ୍ଗରେ ଆସ।
ମଲ୍ଲିକା, ମୁଁ
ଆରେ ବାह, ଅଂଶ ଆଉ ମଲ୍ଲିକା।
ଆରେ ବାह ବାह, କି ଯୋଡ଼ି ମୋ! ଇଏ ଯୋଡ଼ିଙ୍କ ପାଇଁ ତ ତାଳି ହବା ଦରକାର। ଆରେ ସମସ୍ତେ ତାଳି ମାର।
ନୀଳ ନୀଳ ରଙ୍ଗ, ନାଲି ନାଲି ରଙ୍ଗ, ଓଢ଼ଣୀରେ ମୋର ଲଗେଇ ଦେ ଦାଗ। ନୀଳ ନୀଳ ରଙ୍ଗ, ନାଲି।
ମୋ ସ୍ୱାମୀ ଆଉ ମୁଁ ହଉଛି ଅଂଶଙ୍କର ସ୍ତ୍ରୀ, ଆଉ ସେଥିପାଇଁ ଅଂଶଙ୍କ ସହିତ ମୁଁ ଡ୍ୟାନ୍ସ କରିବି, ବୁଝିପାରିଲୁ?
ସମସ୍ତଙ୍କ ଆଗରେ ଏ ଝିଅ ଆମର ନାକ କାଟିଦବ।
ଚଲ ଯା ତୁ, ଚଲ। Music continue.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।